ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜୁଲାଇ 2ରୁ ବିଦେଶ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 2ରୁ ପାଞ୍ଚଟି ଦେଶ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଘାନାରୁ ଆରମ୍ଭ ହେବ। ତେବେ ମୋଦି ଦୀର୍ଘ 30 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଘାନା ଗସ୍ତ କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଘାନାର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଘାନାର ସଂସଦକୁ ସମ୍ବୋଧିତ କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଘାନାରେ ଭାରତୀୟ ସମ୍ପ୍ରଦାୟକୁ ମଧ୍ୟ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ଭାରତ ଆଗରେ ନଇଁବ ଟ୍ରମ୍ପ। ଆମେରିକା ସହ ବାଣିଜ୍ୟ ପୂର୍ବରୁ ଭାରତ ରଖିବ ସର୍ତ୍ତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଭାରତ ସହିତ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଏକ ବିବୃତି ଦେଇଥିଲେ। ସେ କହିଛନ୍ତି ଯେ ଭାରତ ସହିତ ଏକ ବାଣିଜ୍ୟ ଚୁକ୍ତି ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହେବାକୁ ଯାଉଛି। ଏବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। ସେ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ଉପରେ ସରକାରଙ୍କ ମତ ସ୍ପଷ୍ଟ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଭାରତ ନିଶ୍ଚିତ ଭାବରେ ଆମେରିକା ସହିତ ଏକ ଭଲ ଚୁକ୍ତି କରିବାକୁ ଚାହୁଁଛି, କିନ୍ତୁ ଏ ସମ୍ପର୍କରେ କିଛି ସର୍ତ୍ତ ରହିବ। ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ଭାରତରେ କୃଷି ଏବଂ ଦୁଗ୍ଧ କ୍ଷେତ୍ର ପାଇଁ କିଛି ସୀମା ରହିଛି, ଏହା ବିଚାର କରିବା ଆବଶ୍ୟକ। ଆମେରିକା ସହିତ ବାଣିଜ୍ୟ ଚୁକ୍ତିର ଜବାବରେ ସେ କହିଥିଲେ, ହଁ, କାହିଁକି ନୁହେଁ, ଆମେ ଏକ ଭଲ ଚୁକ୍ତି କରିବାକୁ ଚାହୁଁଛୁ। ପରବର୍ତ୍ତୀ ଖବର, ରାମଲାଲା ଓ କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ ଆଇଆର୍ସିଟିସି ଆଣିଛି ଟୁର୍ ପ୍ୟାକେଜ୍। ଭାରତୀୟ ରେଳ କ୍ୟାଟରିଂ ଓ ଟୁରିଜିମ୍ କର୍ପୋରେସନ ଆଇଆର୍ସିଟିସି ତୀର୍ଥଯାତ୍ରୀଙ୍କ ପାଇଁ ଏକ ସୁଲଭ ଓ ଆକର୍ଷଣୀୟ ଟୁର୍ ପ୍ୟାକେଜ୍ ଆଣିଛି, ଯାହା ଆପଣଙ୍କୁ ଅଯୋଧ୍ୟାରେ ଶ୍ରୀ ରାମଲାଲା ଓ ବାରାଣାସୀରେ କାଶୀ ବିଶ୍ୱନାଥଙ୍କ ଦର୍ଶନର ସୁଯୋଗ ଦେବ। ପ୍ୟାକେଜ୍ କୋଡ୍ EGA038A ଏବଂ ଏହା 12 ଜୁଲାଇ 2025ରୁ ଗୁଆହାଟୀରୁ ଆରମ୍ଭ ହେବ। 4 ରାତି ଓ 5 ଦିନିଆ ଏହି ଯାତ୍ରାରେ ଯାତ୍ରୀମାନେ ଲଖନଉ, ଅଯୋଧ୍ୟା, ପ୍ରୟାଗରାଜ ଓ ବାରାଣାସୀର ପବିତ୍ର ତୀର୍ଥସ୍ଥଳୀଗୁଡ଼ିକ ପରିଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ସ୍ୱାଧୀନତା ପରେ ଭାରତର ଆଗାମୀ ଏବଂ ଅଷ୍ଟମ ଜନଗଣନା ପ୍ରଥମ ପର୍ଯ୍ୟାୟ 1 ଏପ୍ରିଲ 2026ରୁ ଆରମ୍ଭ ହେବ, ଯେଉଁଥିରେ ସାରା ଦେଶର ପରିବାର ଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି ଭାରତର ରେଜିଷ୍ଟ୍ରାର ଜେନେରାଲ। ଭାରତର ଜନଗଣନା କମିଶନର ଏବଂ ରେଜିଷ୍ଟ୍ରାର ଜେନେରାଲ ମୃତ୍ୟୁଞ୍ଜୟ କୁମାର ରାମନାରାୟଣ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଏକ ଚିଠି ଲେଖି ସୂଚନା ଦେଇଛନ୍ତି ଯେ ଘର ତାଲିକାଭୁକ୍ତ କାର୍ଯ୍ୟ ଏଚ୍ଏଲ୍ ଏବଂ ଘର ଗଣନା 1 ଏପ୍ରିଲ 2026ରୁ ଆରମ୍ଭ ହେବ। ଆସନ୍ତା ଜନଗଣନା ବିଶେଷତ୍ୱ ହେଉଛି ଏହା ମୋବାଇଲ ଆପ୍ଲିକେସନ ସାହାଯ୍ୟରେ ଡିଜିଟାଲ ଭାବରେ କରାଯିବ। ଏହା ପାରମ୍ପରିକ କାଗଜ ପ୍ରକ୍ରିୟାଠାରୁ ଏକ ବଡ଼ ପରିବର୍ତ୍ତନ। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ରହିବ ଶିମିଳିପାଳ। ଶିମିଳିପାଳ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ଆଉ ଦେଖିପାରିବେନି ବାଘ, ଭାଲୁ କି ବନ୍ୟଜନ୍ତୁ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ଯେହେତୁ ଏବେ ବର୍ଷା ସିଜନ ଚାଲିଛି, ଏମିତିରେ ବି ଗୋଟେ ପରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ବର୍ଷା ଓ ମୌସୁମୀକୁ ନଜର ରଖି ଏହି ନିଷ୍ପତ୍ତି ନିଆଯାଇଛି। ଯାହା କୁହାଯାଉଛି, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ହେଲେ କେବେ ଖୋଲିବ ତାର କୌଣସି ସୂଚନା ଦିଆଯାଇ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା। ପ୍ରବଳ ବର୍ଷା ହେବା ନେଇ ଆକଳନ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ଆସନ୍ତା କିଛି ଦିନ ପାଇଁ ପ୍ରବଳ ବର୍ଷାର ପ୍ରଭାବ। ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା। ରବି ଧାନ କିଣାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ଧାନ କିଣା ଅବଧି ସରିଲେ ମଧ୍ୟ ସମସ୍ତ ଟୋକନରୁ ସରକାର ଧାନ କିଣିବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଧାନ ବିକିବାକୁ ଥିବା ଚାଷୀଙ୍କୁ ଆଖି ସ୍କାନ କରିବାକୁ ପଡ଼ିବ। ଆଖି ସ୍କାନ କରିଥିଲେ ପରବର୍ତ୍ତୀ ସମୟରେ ଧାନ କିଣି ହେବ। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମୀକ୍ଷା ପରେ ପ୍ରତିକ୍ରିୟାରେ ରାଜ୍ୟର ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ପାକିସ୍ତାନକୁ ପାନେ ଦେବ ଭାରତ। ଭାରତ ଜୁଲାଇ ମାସ ପାଇଁ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ସଭାପତି ପଦ ପାଇବାକୁ ଯାଉଛି ଏବଂ ଏହା ସହିତ ଭାରତ ଆନ୍ତର୍ଜାତୀୟ ସ୍ତରରେ ନିଜର ଭୂମିକା ଏବଂ ପ୍ରଭାବକୁ ଆହୁରି ମଜବୁତ କରିବା ପାଇଁ ପ୍ରସ୍ତୁତ ଜୋରଦାର କରିଛି। ଏହା ଆଶଙ୍କା କରାଯାଉଛି ଯେ ପାକିସ୍ତାନ ଏହି ସୁଯୋଗକୁ ବ୍ୟବହାର କରି ଭାରତକୁ ବଦନାମ କରି ପୀଡ଼ିତ କାର୍ଡ ଖେଳିପାରେ। ସୂତ୍ର ଅନୁସାରେ ପାକିସ୍ତାନ ଭାରତ ବିରୋଧରେ ମିଥ୍ୟା କାହାଣୀ ପ୍ରସାର କରିବାକୁ ଚେଷ୍ଟା କରିପାରେ ଏବଂ ଆନ୍ତର୍ଜାତୀୟ ସମ୍ପ୍ରଦାୟର ସହାନୁଭୂତି ହାସଲ କରିବା ପାଇଁ ୟୁଏନ୍ଏସ୍ସିର ସଭାପତିତ୍ୱର ମଞ୍ଚର ଅପବ୍ୟବହାର କରିପାରେ। ତଥାପି ଭାରତ ପୂର୍ବରୁ ସତର୍କ ଅଛି ଏବଂ ଏହି ସମ୍ଭାବ୍ୟ ପ୍ରୟାସଗୁଡ଼ିକୁ ବିଫଳ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ଶରଧାବାଲିରେ ଦଳଚକଟା ଘଟଣା, ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ୍ କଲେ ରାଜ୍ୟ ମାନବାଧିକାର କମିଶନ। ପୁରୀ ଶରଧାବାଲିରେ ଦଳଚକଟା ଘଟଣା ନୋଟିସ୍ କଲେ ରାଜ୍ୟ ମାନବାଧିକାର କମିଶନ। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ୍ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଆହତଙ୍କୁ ଆବଶ୍ୟକ ମୁତାବକ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଭବିଷ୍ୟତରେ ଯେପରି ଏଭଳି ଅଘଟଣ ନ ଘଟିବ ତା ଉପରେ ଦୃଷ୍ଟି ରଖିବାକୁ କହିଛନ୍ତି ରାଜ୍ୟ ମାନବାଧିକାର କମିଶନ।
ପରବର୍ତ୍ତୀ ଖବର, ଦଳଚକଟା ଘଟଣାକୁ ନେଇ ତେଜିବ ରାଜନୀତି। ବିଧାନସଭା ସଂସଦରେ ଉଠିବ ପ୍ରସଙ୍ଗ। ଗୁଣ୍ଡିଚା ମନ୍ଦିର ଆଗରେ ଦଳଚକଟା ଘଟଣାକୁ ନେଇ ଆଗକୁ ତୀବ୍ର ହେବ ରାଜନୀତି। ଏମିତିକି ଏହି ପ୍ରସଙ୍ଗ ବିଧାନସଭା ଏବଂ ସଂସଦରେ ମଧ୍ୟ ଉଠିବ। ରବିବାର ଏନେଇ ସଂକେତ ଦେଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ କହିବା ମୁତାବକ, ଏ ସରକାର କେବଳ ବାକ୍ୟବୀର, କିନ୍ତୁ କର୍ମବୀର ନୁହନ୍ତି। ସମ୍ପୂର୍ଣ୍ଣ ତ୍ରୁଟି ରଥଯାତ୍ରା ହୋଇଛି, ଯାହାକୁ ଅକ୍ଷମଣୀୟ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ବୋଲି କହିଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଇ କେୱାଇସିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ସରିଛି କେନ୍ଦ୍ର ସରକାରଙ୍କ ଇ କେୱାଇସି ଅବଧି। ବର୍ତ୍ତମାନ ସୁଦ୍ଧା 20,58,000 ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ମିଳିବନି ଚାଉଳ। 3 ମାସ ପର୍ଯ୍ୟନ୍ତ ଚାଉଳ ବନ୍ଦ ରହିବ। ଇ କେୱାଇସି କଲା ପରେ ଦିଆଯିବ ଚାଉଳ, ନହେଲେ 3 ମାସ ଭିତରେ ପୁରା ବନ୍ଦ କରି ଦିଆଯିବ। ତେଣୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି ସଭାପତି ନିର୍ବାଚନ ସ୍ଥଗିତ। ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ବି ସ୍ଥଗିତ। ପୁରୀରେ ଦଳଚକଟା ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଏଭଳି ଅଘଟଣ ପାଇଁ ସୋମବାରଠାରୁ ହେବାକୁ ଥିବା ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ନିର୍ବାଚନକୁ ସ୍ଥଗିତ ରଖିଛି ବିଜେପି। ଏହି ଘଟଣା ପାଇଁ ଆମେ ମର୍ମାହତ, ଏଥିପାଇଁ ନିର୍ବାଚନକୁ ସ୍ଥଗିତ ରଖୁଛୁ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ପରବର୍ତ୍ତୀ ଖବର, କ୍ୟୁଆର୍ କୋଡ଼ରେ ସୂର୍ଯ୍ୟ ମନ୍ଦିରର କଳା ଓ ଭାସ୍କର୍ଯ୍ୟର ତଥ୍ୟ। ସ୍କାନ୍ କଲେ ମିଳିବ ବିଶ୍ୱ ବିସ୍ମୟର ସୂଚନା। କଳା ଓ ଭାସ୍କର୍ଯ୍ୟର ନିଦର୍ଶନ, ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱରେ ବିସ୍ମୟ। ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଏସ୍ଆଇ ପକ୍ଷରୁ ଜଗମୋହନ ସମ୍ମୁଖରେ କ୍ୟୁଆର୍ ସ୍କାନର ଲଗାଯାଇଛି। ଏଣିକି ପର୍ଯ୍ୟଟକମାନେ ମୋବାଇଲରେ କ୍ୟୁଆର୍ କୋଡ୍ ସ୍କାନ୍ କଲେ ସୂର୍ଯ୍ୟ ମନ୍ଦିରର ସମ୍ପୂର୍ଣ୍ଣ ଇତିହାସ ସହିତ ମନ୍ଦିରର ବିଭିନ୍ନ କାରୁକାର୍ଯ୍ୟ ପୂର୍ଣ୍ଣ ଫଟୋ ଦେଖିବାକୁ ପାଇବେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ପାନ୍ କାର୍ଡ଼ ଆବେଦନ ଲାଗି ଆଧାର କାର୍ଡ଼ ବାଧ୍ୟତାମୂଳକ। ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ପାନ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଜୁଲାଇ 1ରୁ ପାନ୍ କାର୍ଡ଼ ଆବେଦନ ଲାଗି ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରିଦିଆଯାଇଛି। ଯଦି କାହା ପାଖରେ ଆଧାର କାର୍ଡ଼ ନଥିବ, ତେବେ ସେ ଆଉ ପାନ୍ କାର୍ଡ଼ ପ୍ରସ୍ତୁତ କରିପାରିବେ ନାହିଁ। ଏହି ପଦକ୍ଷେପ ଦ୍ୱାରା ଟିକସ ଚୋରି ଉପରେ ଲଗାମ ଲାଗିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମହାକାଶରୁ ଶତ୍ରୁକୁ ଜଗିବ ଭାରତ, ଲଞ୍ଚ ହେବ ବାନ ମିଲିଟାରୀ ସ୍ୟାଟେଲାଇଟ୍। ମହାକାଶରୁ ଶତ୍ରୁକୁ ଜଗିବ ଭାରତ, ଲଞ୍ଚ ହେବ ବାନ ମିଲିଟାରୀ ସ୍ୟାଟେଲାଇଟ୍। ଶତ୍ରୁ ଦେଶର ଗତିବିଧି ଉପରେ ରଖିବ ନଜର। ଅପରେସନ ସିନ୍ଦୁର ସମୟରେ ଭାରତର ଇଲେକ୍ଟ୍ରୋନିକ୍ ଯୁଦ୍ଧ ସରଞ୍ଜାମ, ସିଗ୍ନାଲ ଜାମିଂ ଏବଂ ରାଡାର ଟେକ୍ନୋଲୋଜି ଦେଖିଥିଲା ସାରା ବିଶ୍ୱ। 22 ମିନିଟ୍ ପାଇଁ ପାକିସ୍ତାନର ପ୍ରତିରକ୍ଷା ପ୍ରତିଷ୍ଠାନର ସମ୍ପୂର୍ଣ୍ଣ ସିଗ୍ନାଲକୁ ଜାମ୍ କରିଦେଇଥିଲା ଭାରତ। ପାକିସ୍ତାନର ଆତଙ୍କୀ ଆଡ଼ାକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ଭାରତର ମିଲିଟାରୀ ସ୍ୟାଟେଲାଇଟ୍ ମହାକାଶରେ ଥିବାରୁ ଏହା ସମ୍ଭବ ହୋଇଥିଲା। ଏବେ ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ଶକ୍ତିଶାଳୀ କରିବ ଭାରତ। ଚୀନ, ପାକିସ୍ତାନ ଉପରେ କଡ଼ା ନଜର ରଖିବ ଭାରତର ସ୍ୟାଟେଲାଇଟ୍।